ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ଓଡ଼ିଶାର ସବୁଠାରୁ ସୁନ୍ଦର ଆଉ ପ୍ରସିଦ୍ଧ ପୁରୀ ସି ବିଚ୍କେ। ଇ ବ୍ଲଗ୍ରେ ନା ବିଚ୍ର ସୌନ୍ଦର୍ଯ୍ୟ ଆଉ ସମୁଦ୍ରର ଢେଉ, ପିଲାମାନଙ୍କର ମଜା ଆରୁ ଆମର ସମସ୍ତଙ୍କର ଅନୁଭୂତି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କରୁଛେଁ। ତ ଆଜି ଆମେ ସକାଳରୁ ନା ଏଇ ଟ୍ରିପ୍ ଲାଗି ବହୁତ ଏକ୍ସାଇଟେଡ଼ ଥିଲୁ, ବହୁତ ଖୁସି ଥିଲୁ। ବିଚ୍ରେ ପହଞ୍ଚିଲା ପରେ ନା ତାର ଥଣ୍ଡା ପବନ ଆର୍ ସମୁଦ୍ରର ଢେଉ ମନକେ ଏତେ ଶାନ୍ତ କରିଦେଲା ଆଜ୍ଞା, ଶାନ୍ତି କରିଦେଲା, ବହୁତ ଭଲ ଲାଗୁଥିଲା। ଚାରିଆଡ଼େ ସବୁ ଲୋକମାନେ ତାଙ୍କର ପରିବାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଥିଲେ, ଦେଖୁଥିଲି, ବହୁତ ଭଲ ଲାଗୁଥିଲା। ଆଉ ପିଲାମାନଙ୍କର ସାଙ୍ଗେ ନା, ମାନେ ମୋ ଛୁଆମାନଙ୍କର ସାଙ୍ଗେ ବି ଆମେ ସମୁଦ୍ରର ପାଣିରେ ବହୁତ ଖେଳିଲୁ, ବହୁତ ବାଲିରେ ବି ଖେଳିଲୁ, ତାର ବେଳାଭୂମିରେ ବହୁତ ଭଲ ଲାଗିଲା। ସେମାନଙ୍କର ଖୁସି ଦେଖିକରି ମୋତେ ବହୁତ ଭଲ ଲାଗୁଛେ। ଏନ୍ତା ଛୋଟ ଛୋଟ ମୁହୂର୍ତ୍ତ ହିଁ ଆମର୍ ଜୀବନର ଗୋଟେ ସୁନ୍ଦର ସ୍ମୃତି ହେଇକରି ରହିଯାଏସି। ପୁରୀ ବିଚ୍ରେ ଆମେ ଅଟୋ ସବାରି ବି କଲୁ, ସଫାରି କଲୁ, ବହୁତ ମଜା ଆସିଲା। ମୋର୍ ବଡ଼ ପୁଅ ସାଙ୍ଗେ ଆମେ ଏଇଟା କରୁଛୁଁ, ସେ ଦୁଇ ଜଣ ମନା କଲେ ତ ବହୁତ ଭଲ ଲାଗୁଥିଲା। ତାର ଏନ୍ଜୟ ମାନେ ବହୁତ ସାରା କରିଛୁଁ। ଆପଣମାନେ ଯଦି କେବେ ପୁରୀ ଆସିବେ ନା, ତାର ଅନୁଭୂତିଟା ନିଶ୍ଚୟ ନେବେ। ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗୁଥିଲା। ବିଚ୍ରେ, ବିଚ୍ ନା ଭିତରେ ଏକା ବହୁତ ପ୍ରକାରର ଖାନା, ଛୋଟ ଛୋଟ ଖେଳନା ଦୋକାନ, ତାପରେ ଷ୍ଟାଚୁ, ସବୁ ପ୍ରକାରର ଜିନିଷ ସବୁ ମିଲୁଥିଲା। ଆଉ ସନ୍ଧ୍ୟା ସମୟର, ମାନେ ସନ୍ଧ୍ୟା ଟାଇମ୍ର ସୂର୍ଯ୍ୟାସ୍ତର ଦୃଶ୍ୟ ଗୋଟେ ଅଲଗା ପ୍ରକାର ଥିଲା। ମାନେ ଆଖି ବି ଟିକେ ହଟବାର୍ ଲାଗି ବି ଟିକେ ଇଚ୍ଛା ନି ହଉଥାଇ, ଏତେ ଭଲ ଲାଗୁଥିଲା। ତାର ଅନୁଭୂତି ଗୋଟେ ବହୁତ ବହୁତ ଅଲଗା ଥିଲା। ବିଚ୍ରେ ମାନେ ଗୋଟେ ବିଚ୍ ଗୋଟେ ଏନ୍ତା ଖାଲି ପର୍ଯ୍ୟଟନ ସ୍ଥଳୀ ନେଇସି, ସେଟା ଗୋଟେ ସୁନ୍ଦର ଅନୁଭୂତି ଏ ଆମର୍। ଯଦି ଆପଣମାନଙ୍କର ପରିବାର ସାଙ୍ଗେ କେବେ ଆସୁଛନ୍ ନା ପୁରୀ ଜଗନ୍ନାଥ ସାଙ୍ଗେ, ଏଇ ମାନେ ବେଳାଭୂମିର ବି ନିଶ୍ଚୟ ଦର୍ଶନ କରିବେ। ମାନେ ଦର୍ଶନ କରିବେ ମାନେ ତାର ଉପଭୋଗ କରିବେ। ତାର ବହୁତ ଭଲ ଲାଗ୍ବା ଆପଣମାନଙ୍କୁ, ମୁଁ ସିଓର କହୁଛେଁ, ବହୁତ ଭଲ ଲାଗ୍ବା। ବହୁତ ଶାନ୍ତ ପରିବେଶ ଆଉ ସମସ୍ତେ ପ୍ରାୟ ଦେଶ ବିଦେଶରୁ ସମସ୍ତେ ଆଏସନ୍, ବହୁତ ଟାଇମ୍ ସ୍ପେଣ୍ଡ କରସନ୍, ଆପଣମାନେ ଦେଖି ବି ପାରୁଥିବେ। ତ ଆପଣମାନଙ୍କୁ ଭିଡ଼ିଓ ସବୁ ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ। ଆପଣମାନଙ୍କର ଇ ସପୋର୍ଟ ନା ମୋତେ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ଉତ୍ସାହିତ କର୍ସି। ତ ଭଲ୍ ଲାଗିଲେ please like, share and subscribe କରିଦେବେ। ଆଉ ଫେସବୁକ୍ରେ ଦେଖୁଥିଲେ ନିଶ୍ଚୟ ଫଲୋଟେ କରିବେ। ଆଉ ଏଇ ବେଳାଭୂମିର ତାର ବାଲି, ତାର ଥଣ୍ଡା ଥଣ୍ଡା ପବନ ନା ଏତେ ଭଲ୍ ଲାଗୁଥିଲା ଯେ କାଣା ଏତେ ତାର ସୁନ୍ଦର ପରିବେଶ ସୃଷ୍ଟି ହେସି ନା, ତାହାକେ ମୋତେ ବହୁତ ଆକର୍ଷିତ କରୁଥିଲା। ବହୁତ ସମୁଦ୍ରରେ ନା ବିଭିନ୍ନ ପ୍ରକାରର ସ୍ୟାଣ୍ଡ ଆର୍ଟ ବି କରାହେଇଥିସି।
ପୁରୀ
ମାନେ ଯଦି ସମୁଦ୍ର କୂଳରେ ଅଛନ୍ ନା, ଟିକେ ଆଗକେ ଉପରକେ ପଲେଇ ଆସିବେ, ତାର ପାଣିର ଗଭୀରତା ନା ବଢ଼ି ବଢ଼ି ଯାଏସି। ଆମେ ଯେତେବେଲେ ଯାଇଥିଲୁ ସନ୍ଧ୍ୟା ହେବାର ଆଗରୁ, ତ ବହୁତ ଦୂରେ ପାଣି ଥିଲା। ହେଲେ ଧୀରେ ଧୀରେ ଯେତେବେଲେ ରାତି ହେଇତେ ଯିବା, ମାନେ ତାପରେ ପାଣି ପାଖ୍କେ ପାଖ୍କେ ପଲେଇ ଆସିତେ ଯାଉଥିସି। ତ ସେତାର ଟିକେ ଧ୍ୟାନ ରଖ୍ବେ। ପୁରୀ ବିଚ୍ର ବିଶେଷତା ଏବେ ମାନେ ସଫାସୁତୁରା ଉପରେ ବେଶୀ ଧ୍ୟାନ ଦେଇଛନ୍। ଆର୍ ଏଇ ସଫାସୁତୁରା ଆମେ ସମସ୍ତଙ୍କର କର୍ତ୍ତବ୍ୟ ଏ। ଆମେ ସମସ୍ତେ ସଫାସୁତୁରା ରଖବାର୍ କଥା ଆମର୍ ଏଇ ମାନେ ପର୍ଯ୍ୟଟନ ସ୍ଥଳୀକେ। ତାହେଲେ ଯାଇକି ସମସ୍ତେ ମାନେ ବାହାରୁ ଆସିଥିବା ସମସ୍ତ ଟୁରିଷ୍ଟ ମାନେ ବହୁତ ପସନ୍ଦ କରିବେ। ତ ହେନ୍ତା ବି ଆଗରୁ ଟିକେ ଏତେ ଧ୍ୟାନ ରଖା ନାଇଁ ଯାଉଥାଇ, ବାକି ଆମେ ଏଥର ଗଲା ପରେ ନା ସେମାନେ ସଫାସୁତୁରା ବି ବହୁତ ଧ୍ୟାନ ରଖୁଛନ୍। ମୁଇଁ ଯେତେବେଲେ ଦେଖିଥିବେ ଭିଡ଼ିଓରେ ଯେ ମୁଇଁ ଯେତେବେଲେ ଭୁଜା ଖାଉଥିଲି ମୁଢ଼ି, ତ ସେନ ଗୋଟେ ଅଙ୍କଲଟେ ମୁଇଁ ଯାର୍ନୁ ଆଣିଲି, ସେ କହିଥିଲେ ପୁରା ଯେ ଆପଣମାନଙ୍କର ଯେତେବେଲେ ମୁଢ଼ିଟା ସରିଯାଉଛେ, ଅଲଗା କେନ୍ ମୁଢ଼ିବାଲା ନିକେ ଯାଇକରି ସେନ ଦେଇଦେବେ, ନିହେଲେ କେନ ବି ଯଦି ଡଷ୍ଟବିନ୍ ଦେଖୁଛନ୍ ସେନ ପକାବେ, ବାକି ସାଧା ମାନେ ବାଲିରେ ନେଇ ପକାବେ ବୋଲି ପୁରା ଷ୍ଟ୍ରିକ୍ଟଲି ମୋତେ କହିଥିଲେ। ତ ସେଟା ଦେଖିକିରି ମୁଁ ବହୁତ ଖୁସି ହେଲି। ଆଉ ବହୁତ ଜଣ ବି ଯେନ୍ ମାନେ ଅଟୋ ମାନେ ଚାଳକମାନେ, ସେମାନେ ବି କେନ ମାନେ ସେ ଅଟୋ ମାନେ ପଟି କରିଦଉଥିଲେ ନା, ପୁରା ସାଙ୍ଗେ ସାଙ୍ଗେ କ୍ଲିନ୍ କରି କରି ଆମେ ଗୋଟେ ବ୍ୟାଗ୍ଟେ ମାନେ ଡଷ୍ଟବିନ୍ ଟାଇପ୍ର ରଖିଛନ୍ ଆଉ ସେନ ସାଙ୍ଗେ ସାଙ୍ଗେ କ୍ଲିନ୍ କରୁଥିଲେ।
ତାପରେ ଦେଖୁନ୍, ପୁରା ରାତି ହେଇ ଆସିଲାନ। ଛୁଆମାନେ ପୁରା ଆସବାର୍ ଲାଗି ବିଲକୁଲ ଇଚ୍ଛା ନି କରବା। ତାହାକୁ ଏତେ ଭଲ ଲାଗୁଛି ଯେ ବାବୁ ଏଇଟା ତ ମନ୍ଦିର ବନଉଛି, ତାହାକେ ବହୁତ ଭଲ ଲାଗୁଥିଲା। ତାପରେ ଆମର ରାତି ଯେହେତୁ ହେଇଥିଲା ନା, ଆମେ ଏଇଟା ପଳେଇ ଆସିଲୁ। ମନ୍ଦିର ବି ଯିବାର ଅଛି। ଆସିକରି ପୁରା ଗାଧା ଫାଧା ସବୁ କଲୁ ଆଉ ଭଗବାନଙ୍କୁ ଯେନ୍ ଗେଟଅପ୍ରେ ମନ୍ଦିର ଦର୍ଶନ କରି ଆସନ୍, ସେନ୍ତା ଫେର୍ ବାହାରି କରି ଆମେ ଯିମୁ। ଆଉ ଏଇଟା ଆମେ ଯେନ ରହୁଥିଲୁ ନା, ଭକ୍ତ ନିବାସ, ସେନ ଆଉଟ୍ ସାଇଡ଼୍ ଦେଖୁନ୍, ସବୁଆଡ଼େ ବହୁତ ବଢ଼ିଆ ଗାର୍ଡ଼େନିଂ ଫାର୍ଡ଼େନିଂ କରାହେଇଛି। ବହୁତ ବଢ଼ିଆ ଲାଗୁଥିଲା ଆମକୁ ସେ ଜାଗା ଦେଖୁନ୍। ତ ଭିଡ଼ିଓଟାକେ ଇନୁ ମୁଇଁ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଫିର୍ ନୂଆ ବ୍ଲଗ୍ ଆଉ ସାଙ୍ଗେ ଦେଖା ହେମା। ଜୟ ଜଗନ୍ନାଥ।